ସମୟ ଟାଳିବାର ଡ୍ରାମା। ବ୍ୟକ୍ତିଗତ ହାଜର ହେବାକୁ ଜାରି ହୋଇଛି ସମନ। ତାଲିକାରେ ଓଟିଭି ଏମ୍ଡିଙ୍କ ସମେତ ସିଇଓ ଏବଂ ବିଶାଖା କମିଟି ଅଧ୍ୟକ୍ଷା। ଝିଅକୁ ଗଣଦୁଷ୍କର୍ମ ପୂର୍ବରୁ ମାଙ୍କୁ ଦିଆଯାଇଛି ଅଫିସରେ ମାନସିକ ନିର୍ଯାତନା। ନିଜକୁ ଏକ ଦାୟିତ୍ୱ ସମ୍ପନ୍ନ ନ୍ୟୁଜ୍ ଚ୍ୟାନେଲ ବୋଲି ପ୍ରଚାର କରୁଥିବା ଓଟିଭି କାର୍ଯ୍ୟାଳୟରେ ଚାଲିଥିଲା ଏଭଳି କିଛି ସମ୍ବେଦନଶୀଳ କାଣ୍ଡ। ଗଣଦୁଷ୍କର୍ମର ଶିକାର ନାବାଳିକାର ମାଙ୍କୁ ସହକର୍ମୀମାନେ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ଅଭିଯୋଗ କରିବାରୁ ଚାକିରିରୁ କରାଯାଇଥିଲା ବହିଷ୍କାର। ଘଟଣାର ତଦନ୍ତ ପାଇଁ ଗଠିତ ଆଭ୍ୟନ୍ତରୀଣ କମିଟି ବିଶାଖା ଜରିଆରେ ମାମଲାକୁ ରଫାଦଫା ପାଇଁ ପକାଯାଉଥିଲା ଚାପ। ଏସବୁକୁ ନେଇ ମହିଳା କମିଶନଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ନାବାଳିକାଙ୍କ ମା। କମିଶନଙ୍କ ପକ୍ଷରୁ ଜାରି ହୋଇଥିଲା ସମନ ପରେ ସମନ। କମିଶନଙ୍କ ନିକଟରେ ହାଜିରା ଦେଲେ, ହେଲେ ହାଜର ହେଲେନି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ସମନକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ କମିଶନ ବ୍ୟକ୍ତିଗତ ପରିବର୍ତ୍ତେ ନିଜର ଅଧିକୃତ ବ୍ୟକ୍ତିଙ୍କ ମାଧ୍ୟମରେ ହାଜର ହୋଇ ପକ୍ଷ ରଖିବାକୁ ଦେଇଥିଲେ ଅନୁମତି। ସେଥିରେ ମଧ୍ୟ ଓଟିଭି କର୍ତ୍ତୃପକ୍ଷ କରିଥିଲେ ନଖରାମି। ବିନା ନଥିପତ୍ର ଓ ଅନୁମତି ପତ୍ରରେ ହାଜର ହେବାରୁ କମିଶନ ପକ୍ଷ ରଖିବାକୁ ଅଗ୍ରାହ୍ୟ କରିଦେଇଥିଲେ। ପରେ କମିଶନଙ୍କ ନିକଟରେ ସମସ୍ତ ନଥିପତ୍ର ଦାଖଲ କରିଥିଲେ ଓଟିଭି କର୍ତ୍ତୃପକ୍ଷ। ତେବେ ଗତ 16 ତାରିଖରେ ରାଜ୍ୟ ମହିଳା କମିଶନ ସାନି ସମନ ଜାରି କରିଥିଲେ। ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ସିଇଓ ନିହାର ରଞ୍ଜନ ଭୂଇଁଆ ଏବଂ ଓଟିଭିର ଆଭ୍ୟନ୍ତରୀଣ ତଦନ୍ତ କମିଟି ବିଶାଖାର ଅଧ୍ୟକ୍ଷା କସ୍ତୁରୀ ରୟଙ୍କୁ ହାଜିରା ପାଇଁ ଜାରି ହୋଇଛି ସମନ। ଆସନ୍ତାକାଲି ମଧ୍ୟାହ୍ନ 12:30ରେ ବ୍ୟକ୍ତିଗତ ହାଜର ହେବାକୁ କମିଶନଙ୍କ ପକ୍ଷରୁ ଜାରି ସମନରେ ନିର୍ଦ୍ଦେଶ ରହିଛି।
କାଲି ଆମର 21 ତାରିଖ 12:30 ସେମାନଙ୍କୁ ଡକାହେଇଛି, ସମନ ଜାରି କରାଯାଇଛି। ଜାଗି ମୋହନ ପଣ୍ଡା ତା ସହିତ ଆଉ 2 ଜଣଙ୍କୁ ଡକାଯାଇଛି।
କିଏ କିଏ ସେମାନେ?
କସ୍ତୁରୀ ରାୟ ଆଉ ସିଓ ଭୂଇଁଆଙ୍କୁ ଡକାଯାଇଛି।
କ'ଣ ବ୍ୟକ୍ତିଗତ ହାଜର ହେବେ ସେମାନେ?
ଆଜ୍ଞା।
କ'ଣ କେସ୍ଟା କ'ଣ ଆକ୍ଚୁଆଲି ଯେଉଁ ହେଇଥିଲା, ଆଗରୁ ବି ଶୁଣାଣି ହେଇଥିଲା?
ତାର ମା ଯାହା ଅଭିଯୋଗ କରିଛନ୍ତି, ତାର ୱାର୍କ ପ୍ଲେସ୍ରେ ଯାହା ତାକୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି ବା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବେସ୍ କରି ଆମେ ଡାକିଛୁ।
ସାର୍ ନିଜେ ଆସିବେ ନା ପକ୍ଷ ରଖିବେ ଅଥରାଇଜ୍ ଅଫିସର?
ଆମେ ତାଙ୍କୁ ଡାକିଛୁ ନିଜେ ଆସିବା ପାଇଁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲାର ଶୀଘ୍ର ଶୁଣାଣି କରି ତଦନ୍ତକୁ ଶେଷ କରାଯିବ ବୋଲି ମହିଳା କମିଶନ କହିଛନ୍ତି। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ଏଥିରେ ମଧ୍ୟ ଓଟିଭି ଏମ୍ଡି କାଳକ୍ଷେପଣ କରୁଥିବା ଦେଖିବାକୁ ମିଳିଛି। Bureau report, Nandighosh TV.